ତୁମ ପାସପୋର୍ଟ ଫାସପୋର୍ଟ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଭିସା ନଥାଏ, ତ ସିଧା ଆପଣଙ୍କୁ ଜେଲ୍ ନେଇଯିବେ। 5 ମାସ 6 ମାସ ଜେଲ୍ ଆପଣମାନଙ୍କୁ ରଖିବେ। ଆପଣ ଯଦି ଆସୁଛନ୍ତି ବାହାର କଣ୍ଟ୍ରିକୁ, ତାହେଲେ ଆପଣ କେବେ ଏଜେଣ୍ଟ ଥ୍ରୋରୁ କେବେ ଆସନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଇଣ୍ଡିଆରେ ଏଇଟା କନଭର୍ଟ କରାଯିବ ତ ହେଇଯିବ 50,000 55,000 ଟଙ୍କା ହେଇଯିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ମାନେ କମେଣ୍ଟ କରିଥିଲେ କି ବାହାର କଣ୍ଟ୍ରିକୁ ଯିବାକୁ ହେଲେ କେତେ ଖର୍ଚ୍ଚ ହେଉଛି, ଆଉ ବାହାର କଣ୍ଟ୍ରିକୁ ଗଲେ ତ କାହା ଥ୍ରୋରୁ ଆମକୁ ଆସିବାକୁ ପଡ଼େ ବାହାର ଦେଶକୁ। ତ ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ମାନେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତାପରେ କେତେ ସାଲେରୀ ବି ପାଉଛି ବାହାର କଣ୍ଟ୍ରିରେ, ତ ତାର ଅପଡ଼େଟ୍ ବି ସବୁ ଆପଣମାନଙ୍କୁ ଦେବି। ବାସ୍ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମସ୍ତେ ଭାବୁଥିବେ ମୁଁ କେଉଁଠି ବର୍ତ୍ତମାନ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ୟାକ୍ ସାଇଡ଼୍ରେ ସବୁ ଫ୍ଲାଗ୍ ଆପଣ ଦେଖିପାରୁଥିବେ। ତ ଏ ଫ୍ଲାଗ୍ ହେଉଛି ମାନେ ମାଲେସିଆର ଫ୍ଲାଗ୍। ତ ବର୍ତ୍ତମାନ ମୁଁ ଅଛି ମାଲେସିଆରେ। ତ ଆଜି ଏ ଭିଡ଼ିଓ କରିବାର ତା'ର କାରଣ କ'ଣ? କାରଣ ବହୁତ ସାରା ଲୋକ ଆମକୁ ମାନେ ଠକେଇଥାନ୍ତି କି ବାହାର କଣ୍ଟ୍ରିକୁ ଆସିବା ପୂର୍ବରୁ ଇଣ୍ଡିଆରେ ବହୁତ ଲୋକ ଠକେଇର ଶିକାର ହୋଇଥାନ୍ତି। ସେଇଟାକୁ ଆପଣମାନଙ୍କୁ ଜଣେଇବି। ଯଦି ବାହାର କଣ୍ଟ୍ରିକୁ ଆସିବା ପୂର୍ବରୁ ଆପଣ କିଛିଟା ଜିନିଷ ଆପଣ ଜାଣିବା ନିହାତି ଦରକାର। ତ ଯଦି ଆପଣ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ସବୁ ଇନଫର୍ମେସନ୍ ପାଇବେ। ବାହାର କଣ୍ଟ୍ରିକୁ ଆସିବାକୁ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଆଉ ଇଣ୍ଡିଆରେ ଆମକୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ତ ସବୁକିଛି ଆପଣଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଗୋଟେ ଜାଗାରେ ବସିକି ତ ଡିସ୍କସନ୍ କରିବା। ତ ଚାଲନ୍ତୁ। ତ ଯେଉଁମାନେ ବାହାର କଣ୍ଟ୍ରିକୁ ଆସିବା ପାଇଁ ଅଲରେଡ଼ି ପ୍ଲାନିଂ କରିସାରିଲେଣି କି ମାଇଣ୍ଡ ସେଟ୍ କରିସାରିଲେଣି କି ବାହାର କଣ୍ଟ୍ରିକୁ ଆସିବା ପାଇଁ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଫାଷ୍ଟ ଆପଣ 5ଟି ଜିନିଷ ଆପଣ ଜାଣିବା ନିହାତି ଦରକାର। କାରଣ ଯଦି ଆପଣ ଏଇ 5ଟା ଜିନିଷ ଆପଣ ମାନେ ନ ଜାଣୁଛନ୍ତି, ତାହେଲେ ଆପଣ ମାନେ ପ୍ରୋବ୍ଲେମରେ ମାନେ ପଡ଼ିପାରନ୍ତି। ଯେମିତି ବାହାର କଣ୍ଟ୍ରିକୁ ଆସିବାକୁ ହେଲେ କ'ଣ ମାନେ ଯାଞ୍ଚ କରିବା ଦରକାର। ତ ଫାଷ୍ଟ ଆପଣଙ୍କୁ ଇନକ୍ୱାରି କରିବାର ଅଛି, ଆପଣ ଯେଉଁ କମ୍ପାନୀକୁ ଆସୁଛନ୍ତି, ତ ସେଇ କମ୍ପାନୀ ମାନେ ମାଲେସିଆ ହେଉ କି ବାହାର କଣ୍ଟ୍ରିରେ ଯେଉଁ କଣ୍ଟ୍ରିକୁ ପାଇଁ ଆପଣମାନେ ଆସୁଛନ୍ତି, ସେଇ କଣ୍ଟ୍ରିର ସେଇ କମ୍ପାନୀ ଅଛି କି ନାହିଁ ଆପଣ ଗୁଗଲ୍ ସର୍ଚ୍ଚ କରନ୍ତୁ ଆଉ ଚେକ୍ କରନ୍ତୁ। ତାପରେ ସେକେଣ୍ଡ, ଆପଣ ଯଦି ଆସୁଛନ୍ତି ବାହାର କଣ୍ଟ୍ରିକୁ, ତାହେଲେ ଆପଣ ଇଣ୍ଟରଭ୍ୟୁ ପୁରା କମ୍ପାନୀ ଥ୍ରୋରୁ ଆପଣମାନେ ଦିଅନ୍ତୁ। ଯେମିତି ଭ୍ୟାକେନ୍ସି ଆସେ ବାହାର କଣ୍ଟ୍ରିରୁ, ଅଫର୍ ଯାଏ ଇଣ୍ଡିଆକୁ, ତ ଇଣ୍ଡିଆରୁ ସେଠି ଅଫିସ୍ ଥାଏ, ତ ସେଠୁ ଅଫିସରୁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆଉ କେବେ ଏଜେଣ୍ଟ ଥ୍ରୋରୁ କେବେ ଆସନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଏଜେଣ୍ଟ ଲୋକ ଇଣ୍ଡିଆରେ କ'ଣ କୁହନ୍ତି କି ହଁ, ଆପଣ ମାଲେସିଆ ଯାଆନ୍ତୁ, ତାପରେ ଆପଣଙ୍କୁ ଭିସା ସବୁ ସେଠି ହେଇଯିବ ଆଉ ଜବ୍ ଫବ୍ ସବୁ ଏଠି ମିଳିଯିବ। ତ ଏଠି ସେମିତି କିଛି ନାହିଁ। ଯଦି ଆପଣମାନେ ଡାଇରେକ୍ଟ କମ୍ପାନୀରୁ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଡିଆରୁ ଡାଇରେକ୍ଟ କମ୍ପାନୀରୁ ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଦେଇକି ଡାଇରେକ୍ଟ ଆପଣମାନେ ଆସନ୍ତୁ। ଡାଇରେକ୍ଟ ବାହାର କଣ୍ଟ୍ରି ମାଲେସିଆ ହେଉ, ଯେଉଁଠି ବି ହଉ, ଯେଉଁ କଣ୍ଟ୍ରିକି ଆପଣ ଚାହୁଁଛନ୍ତି ଆସିବା ପାଇଁ, ତ ଆପଣ ଆସନ୍ତୁ। ବହୁତ ସାରା ଏଜେଣ୍ଟ ଅଛନ୍ତି ଇଣ୍ଡିଆରେ କି ଓଡ଼ିଶାରେ, ବହୁତ ସାରା ଏଜେଣ୍ଟ ଦଲାଲ ଯେଉଁ କୁହନ୍ତି, ତ ସେମାନେ ଅଛନ୍ତି। ସେମାନେ କ'ଣ କରିବେ ନା, ତ ଆପଣଙ୍କୁ ଆଗେ ଫସେଇବେ କି ହଁ, ମାଲେସିଆରେ ଏମିତି ଜବ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଯିବା ପାଇଁ ତ ଚାଲନ୍ତୁ। ତ ଆପଣ ବି ଇଣ୍ଟରେଷ୍ଟେଡ଼ ହେବେ, ହଁ ବାହାର କଣ୍ଟ୍ରିକି ଯିବି, ତ ଏତେ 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 ଟଙ୍କା ଇନକମ୍ କରିବି। ତ ଆକ୍ଚୁଆଲି ଏଇଟା ରଙ୍ଗ ପ୍ରୋସେସ୍। ଏଜେଣ୍ଟ ଥ୍ରୋରୁ କାମ ଯେଉଁଟା ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ତ ତାପରେ ଭିଜା ବି ସବୁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମାନେ କମ୍ପାନୀ ଥ୍ରୋରୁ ଆସୁଛନ୍ତି, ତ ଆପଣଙ୍କୁ ଭିଜା ଏଠି ମାନେ ପ୍ରୋଭାଇଡ଼ କରାଯାଏ। ମାନେ ଭିଜା ମାନେ ଯେମିତି ଆମର ଆଇସି ଥାଏ ଇଣ୍ଡିଆରେ, ତ ଏଠି ସେଇଭଳିଆ ଏଇଟା ଥାଏ ଭିଜା। ତ ଭିଜା ଯଦି ଆପଣ ୱାର୍କ ପରମିଟ୍ ସେଇଟା ଥାଏ, ସେଇଟା କୁହନ୍ତି ୱାର୍କ ପରମିଟ୍। ଯଦି ଆପଣଙ୍କ ପାଖରେ ୱାର୍କ ପରମିଟ୍ ନଥାଏ, ଯଦି ଆପଣ ଏଜେଣ୍ଟ ଥ୍ରୋରୁ ଟିକେ ଆସୁଛନ୍ତି, ତ ଆପଣ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ପଡ଼ିବ। ତାପରେ ଏଠି ବି ପୋଲିସ ଯଦି ଆପଣଙ୍କୁ ବି କେଉଁଠି ମାନେ ଧରିଦେଲା, ତ ଆପଣଙ୍କୁ ଫାଇନ୍ ନେବ। କାହିଁକିନା ଆପଣ ପାସପୋର୍ଟ ଚେକ୍ କରିବେ, ଯଦି ଆପଣ ପରମିଟ୍ ନଥାଏ, ମାନେ ପାସପୋର୍ଟର ଭିଜା ମାନେ ଚପ୍ ଲାଗି ନ ଲାଗିଥାଏ ଆପଣଙ୍କ ପାସପୋର୍ଟରେ, ତ ତାହେଲେ ଆପଣ ବହୁତ ଆପଣ ଫାଇନ୍ ଦେବେ, ତ ଜେଲ୍ ବି ଆପଣମାନେ ଯାଇପାରନ୍ତି। ତାପରେ ପୁଣି ସେକେଣ୍ଡ, ଯଦି ଆପଣ କମ୍ପାନୀର ଭିଜା ଲାଗେ, ତା'ର ପରମିଟ୍ ରହେ, ତ ଆପଣ ପୋଲିସ ଧରିଲେ ବି ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୋଲିସ ତ ଆପଣ ଚେକ୍ କରିବ ନା ଭିଜା, ତ ଭିଜା ଯଦି ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଜେଣ୍ଟ ଲୋକମାନେ ବହୁତ ଠକିଥାନ୍ତି। ଯେମିତି ଇଣ୍ଡିଆରେ ଧର ଆପଣ ଲକ୍ଷେ ଟଙ୍କା ଦେଇକି ଆସୁଛନ୍ତି, ତାପରେ ପୁଣି ଏଠିକି ଆସିଲା ପରେ ତ ଏଠି ଆପଣଙ୍କୁ ଭିଜା କିଛି ଦିଅନ୍ତିନି ଏଜେଣ୍ଟ। କିନ୍ତୁ ଏଜେଣ୍ଟ ଇଣ୍ଡିଆରେ ଆପଣମାନଙ୍କୁ କହିବେ ହଁ ଆପଣଙ୍କୁ ଭିଜା ସବୁ ମିଳିଯିବ, କିନ୍ତୁ ଏମାନେ ତ ଏଜେଣ୍ଟ ଲୋକ କିନ୍ତୁ ଭିଜା କିଛି ଦିଅନ୍ତିନି। ତାପରେ ଏଠି ନିଜେ ହିଁ ଭିଜା କରିବେ, ପୁଣି ଆପଣଙ୍କୁ 1,60,000, ମାନେ ମାଲେସିଆରେ ବର୍ତ୍ତମାନ 1,60,000 ଟଙ୍କା ଦେଇକି ମୁଁ ଭିଜା କଲି, ମାନେ 2,60,000 ଟଙ୍କା ମାନେ କ୍ୟାସ୍ ହିଁ ମୋର ବର୍ବାଦ ହେଇଗଲା। ତ ସମସ୍ତଙ୍କର କମେଣ୍ଟ ଥିଲା, ଭାଇ ବାହାର କଣ୍ଟ୍ରିର ମାନେ ସାଲେରୀ କେତେ? ତ ଆକ୍ଚୁଆଲି ସବୁ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ମାନେ ସାଲେରୀ ପ୍ୟାକେଜ୍ ଥାଏ। ତ ଯେମିତି ମାଲେସିଆରେ ଏଠି ମାନେ ବେସିକ୍ ଚାଲିଛି 1500 ଟଙ୍କା, ମାନେ ଏଠିକାର ପଇସା 1500 ରିଙ୍ଗିଟ୍। ତାପରେ ଦୁବାଇରେ ବି ବେସିକ୍, ସମସ୍ତଙ୍କର ବେସିକ୍ ସବୁ ଅଲଗା ଥାଏ। ଯଦି ଆପଣ ଡାଇରେକ୍ଟ କମ୍ପାନୀ ଥ୍ରୋରୁ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମାନେ ଲାଭ। ଆଉ ଯଦି ଏଜେଣ୍ଟ ଥ୍ରୋରୁ ଆପଣମାନେ ଆସୁଛନ୍ତି, ତାହେଲେ କିଛି ଲାଭ ନାହିଁ। ମାଲେସିଆରେ ମୋର ଦରମା କେତେ ତ ଆପଣମାନଙ୍କୁ କହୁଛି। ତ ଆପଣମାନେ ତ ଜାଣିଲେ, ବାହାରେ ସବୁ କଣ୍ଟ୍ରିର ବେସିକ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ।
ତ ମାଲେସିଆର ବେସିକ୍ ପ୍ରାଇସ୍ ହେଉଛି 1500 ଟଙ୍କା, ମାନେ ମାସକୁ ଆପଣ 1500 ଟଙ୍କା, 8 ଘଣ୍ଟା ଡ୍ୟୁଟି। ତାପରେ ଓଭର ଟାଇମ୍ ଥାଏ, 8 ଘଣ୍ଟା ପରେ ଓଭର ଟାଇମ୍ ଥାଏ, ତାର ପଇସା ଅଲଗା। ତ ବେସିକ୍ ଆପଣ ଯଦି ମାସକୁ 1500 ଟଙ୍କା ପାଉଛନ୍ତି, ତାର ଇଣ୍ଡିଆରେ ଯଦି ଆମେ ସେଇଟା କନଭର୍ଟ କରିବା, 30,000 ଟଙ୍କା ହେଇଯିବ। ତାପରେ ଆପଣ 4 ଘଣ୍ଟା ପୁଣି ଓଭର ଟାଇମ୍, ତ ସବୁବେଳେ 12 ଘଣ୍ଟା ତ ଇଆଡ଼େ ଡ୍ୟୁଟି ଥାଏ, ତ ଆପଣ 4 ଘଣ୍ଟା ପୁଣି ଏକ୍ସଟ୍ରା ମାନେ ଡ୍ୟୁଟି ଓଭର ଟାଇମ୍ କରିବେ, ତ ହେଇଯିବ ମାସକୁ କମ୍ ସେ କମ୍ 2500 2600 ରିଙ୍ଗିଟ୍ ଆସିଯିବ। ଯଦି ଆମେ ଇଣ୍ଡିଆରେ ଏଇଟା କନଭର୍ଟ କରାଯିବ, ତ ହେଇଯିବ 50,000 55,000 ଟଙ୍କା ହେଇଯିବ। ଆଉ ତାପରେ ଯେହେତୁ ଆମେ ଏଜେଣ୍ଟ ଥ୍ରୋରୁ ମୁଁ କାମ କରୁଛି, ତାପରେ ଏଜେଣ୍ଟ ଥ୍ରୋରୁ କାମ କରୁଛି, ନିଜ ନିଜ ଖାଇବା ଆଉ ରହିବା ସବୁ ନିଜେ ପେ କରିବା ପାଇଁ ପଡ଼ିବ। ଯଦି ଆପଣ କମ୍ପାନୀ ଥ୍ରୋରୁ ଆସୁଛନ୍ତି, ତାହେଲେ ଆପଣ ଟଙ୍କାଟେ ବି ଖର୍ଚ୍ଚ ହେବନି। ତ ବେଟର୍ ହେବ ଆପଣ ଟ୍ରାଏ କରନ୍ତୁ କମ୍ପାନୀ ଥ୍ରୋରୁ ଆସିବା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ କହୁଛି, ଯେଉଁଟାକି ଏଠି ସବୁ କଣ୍ଟ୍ରି, ସବୁ ବାହାର କଣ୍ଟ୍ରିରେ ଥାଏ, ଇମିଗ୍ରେସନ୍ ଥାଏ। ଇମିଗ୍ରେସନ୍ ଯେମିତି ଆପଣଙ୍କ ପାଖରେ ନାହିଁ ଭିସା ନାହିଁ କି ପରମିଟ୍ ନାହିଁ, କିଛି ନଥାଏ, ତ ବେଳେବେଳେ କେବେ ଆପଣ ହଷ୍ଟେଲ ବି ରେଡ୍ ପଡ଼େ, ତ ସେମାନେ ଡାଇରେକ୍ଟ ସେ ଇମିଗ୍ରେସନ୍ ଅଫିସର ସମସ୍ତେ ଆସିବେ, ତ ପୁରା ତୁମ ରୁମ୍ ଚାରିପାଖ ପୁରା ପୋଲିସ ପୁରା ଫୋର୍ସ ଆସି ମାନେ ଘେରିଯିବେ। ତାର ଆସିକି ତୁମ ପାସପୋର୍ଟ ଫାସପୋର୍ଟ ଚେକ୍ କରିବେ। ତା ଚେକ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଭିସା ନଥାଏ, ତ ସିଧା ଆପଣଙ୍କୁ ଜେଲ୍ ନେଇଯିବେ, 5 ମାସ 6 ମାସ ଜେଲ୍ ଆପଣମାନଙ୍କୁ ରଖିବେ। ତ ଏଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ଯଦି ଆପଣଙ୍କ ପାଖରେ ଭିସା ଅଛି ତ ଭଲ କଥା, ଯଦି ଭିସା ନାହିଁ, ତ ୱାର୍କ ପରମିଟ୍ ନାହିଁ, ତ ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରିବା ପାଇଁ ପଡ଼ିବ। ଆପଣମାନେ ସାୟଦ ବୁଝିପାରୁନଥିବେ ୱାର୍କ ପରମିଟ୍ ଆଉ ଭିସା କ'ଣ। ଯେମିତି ଆମେ ଗୋଟେ ବାହାର କଣ୍ଟ୍ରିକୁ ଆମେ ଯେତେ ଆସିବା, ତ ସେ ଯେମିତି ଆମର ଇଣ୍ଡିଆର ଗୋଟେ ଭୋଟର ID card ଥାଏ, ତ ଏଠି ସେମିତି କି ଆପଣ ଏଇ ଦେଶକୁ ଏଣ୍ଟ୍ରି କରିଛନ୍ତି, ତାପରେ ଆଉ ଆପଣ ଏଇ କମ୍ପାନୀରେ କାମ କରୁଛନ୍ତି, ତ ଆପଣ ପାସପୋର୍ଟ ଗୋଟେ ଷ୍ଟାମ୍ପ ଲାଗେ, ସେଇଟାକୁ କୁହନ୍ତି ୱାର୍କ ପରମିଟ୍। କାରଣ ଆଉ ତା ଆପଣଙ୍କ ୱାର୍କ ପରମିଟ୍ରେ କିଛି ଦିନ ଏଗ୍ରିମେଣ୍ଟ ଥାଏ କି ହଁ, ଏଇ ବର୍ଷେ ପାଇଁ ଆପଣ ଏଇ କମ୍ପାନୀ କାମ କରିପାରିବେ କି 2 ବର୍ଷ ପରେ ଏ କମ୍ପାନୀ କାମ କରିପାରିବେ। ତ ଗୋଟେ ଷ୍ଟାମ୍ପ ଲାଗିଥାଏ କି ମାନେ ଆପଣ ପରମିଟ୍ ଏଠିକା କେତେ ବର୍ଷ ପାଇଁ ଆପଣ ଆସିଛନ୍ତି ଆଉ କେତେ ବର୍ଷ ପରେ ଆପଣ ଯିବେ, ତ ସବୁକିଛି ତ ସେଇ ଆମ ପାସପୋର୍ଟ ଗୋଟେ ଷ୍ଟାମ୍ପ ଲାଗେ। ଆଉ ଯେଉଁ କମ୍ପାନୀରେ ଆପଣ କାମ କରିବା ପାଇଁ ଆସିଛନ୍ତି, ସେଇ କମ୍ପାନୀରେ ବି ଷ୍ଟାମ୍ପ ଲାଗେ। ଆପଣ ପୁରା ମାଲେସିଆ ସାରା ବୁଲି ପାରିବେ। ଯଦି ଆପଣଙ୍କୁ କେହି ପୋଲିସ ଯଦି ଧରିଲା, ତ ଆପଣ କିଛି ଟେନସନ୍ ନାହିଁ, ପରମିଟ୍ ତ ଆପଣଙ୍କ ପାଖରେ ଅଛି, ଆଉ ତ ଆପଣ ପାସପୋର୍ଟ ଦେଖାଇ ପାରିବେ, ତ ପୋଲିସ ଛାଡ଼ିଦେବ। ଆଉ ଯଦି ଆପଣଙ୍କ ପାଖରେ ପରମିଟ୍ କି ଭିସା କିଛି ନାହିଁ, ଯଦି ଆପଣ ଏଜେଣ୍ଟ ଥ୍ରୁରୁ ଆସୁଛନ୍ତି, କାରଣ ଏଜେଣ୍ଟ ବି କିଛି ଦିଏ ନା, ପରମିଟ୍ ଭିସା କିଛି ଦିଏ ନା। ତ ଆପଣମାନେ ତ ସବୁ ଜାଣିଲେ, ତ ଆପଣଙ୍କୁ ବାହାର କଣ୍ଟ୍ରିକୁ ଆସିଗଲେ କ'ଣ କ'ଣ ସତର୍କରେ ରହିବା ଦରକାର ଆଉ କ'ଣ କ'ଣ ଭେରିଫାଏ କରିବା ଦରକାର। ତ ତାପରେ ଆପଣମାନେ ଆସନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆଉଛି, ଆଉ ଭଲ ଭିଡ଼ିଓ ଆଉ ଭଲ ଲୋକେସନ୍କୁ ମୁଁ ଯାଇଛି, ତ ଭଲ ଭଲ ପ୍ଲେସ୍କୁ ଯାଇଛି, ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସୁଛି।